ସଫା ଯତନ ଥିଲେ ଖୁବ୍ ବଢ଼ିଆ ଲାଗ୍ସି ଗୋ, ନାଇଁ କାଁ? ଯେ ଜରି ପ୍ରକୃତି ଜରି ହିଁ ବିଷ ଏ। ଜରିକେ ଆରୁ ଆମେ ଦେଖିଲେ ବେଟି ଦେବାଟେ ନାଇଁ, ଦେଖିଲେ ବେଟି ଦେଇକରି ଡଷ୍ଟବିନ୍ ନେ ଭରି ଦେବାଟେ ନାଇଁ କାଁ? ନାଇଁ ହେଲେ ଗଲା କଥା, ଭବିଷ୍ୟତ ଗଲା। ଜରି ଦେଖେଇ ହେଲା ଗଲା। ଜରିକେ ଯେନ୍ ନେ ଦେଖିଲେ ବି ତମେ ଡଷ୍ଟବିନ୍ ନେ ରଖାଯାଉ, ନାଇଁ କାଁ? ବୋବା, କୋକା, ମା, ମାଉସୀ ମାନକେ ନମସ୍କାର। ଫେର୍ ମୋର୍ ଜୁଆନ୍ ଭାଇ ମାନକେ ବି ମୁଇଁ ନମସ୍କାର ଜନଉଛେ। ଆମର୍ ପରିବେଶକେ ସୁନ୍ଦର ସୁରକ୍ଷା କରବା ଲାଗି ହେଲେ ଆମକେ ସଚେତନ ଦରକାର, ଆମକେ ଟିକେ ବିଚାର ଦରକାର। ଗାଁ ପରିବେଶକେ ସୁନ୍ଦର କରବା ଲାଗି ହେଲେ ଆମର୍ ହାତ ହିଁ ନିହାତି ରୂପେ ସୁନ୍ଦର କରବା। ଆମେ ଟିକେ ଆଜ୍ଞା ଟିକେ ଟିକେ ଯଦି ମନ ଦେଇଦେମା, ନିର୍ମଲ ହେଇଯିବା ଗାଁ। ଗାଁ ନିର୍ମଲ ହେଲେ ଦେଶ ନିର୍ମଲ, ଦେଶ ନିର୍ମଲ ହେଲେ ଆମର୍ ମନ ନିର୍ମଲ, ଆମର୍ ଦେଶ ସୁରକ୍ଷିତ। ସ୍ୱଚ୍ଛ ଭାରତର କାମ ଚାଲିଛେ, ଚତୁର୍ଦିଗେ ସଚେତନ କାର୍ଯ୍ୟକ୍ରମ ମାନେ ଚାଲିଛେ। ଆମେ ଟିକେ ସୁବିଚାର କର୍ମା। ଇ ପଲିଥିନ୍ ମାନେ ବାଟେ ବାଟେ ପଡୁଛେ, ଇଟା ତ କେନ୍ସି ଛେଲ୍ ମେଢ଼ା ନି ପକାବାର୍, ଆମେ ହିଁ ପକଉଛୁ। ଆମେ ଯଦି ଡଷ୍ଟବିନ୍ ବ୍ୟବହାର କର୍ମା, ବହୁତ ସୁନ୍ଦର ହେବା। ଡଷ୍ଟବିନ୍ ବ୍ୟବହାର କଲେ ମଇଳା ସବୁ ଡଷ୍ଟବିନ୍ ଡବାନେ ରହେବା ଆଉ ନିଶ୍ଚିତ ରୂପେ ସେଟାକେ ତାର୍ ସମାଧାନ କରାଯିବା। ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ବା।
ଯେ ତମେ ତ ଗାଧି ଦେଲ ନା କାଜେ କେନକେ ଟିକେ ଦେଖମୁ। ହେ ସମଧି। ହଁ, ଠିକ ଅଛି, ଠିକ ଅଛି।
ଆସୁନ୍ ଆଜ୍ଞା ମାନେ, ଜନମ ମାଟିକେ ସୁନ୍ଦର କରବା ଲାଗି ହେଲେ, ଦେଶ ମାଟିକେ ସୁନ୍ଦର କରବା ଲାଗି ହେଲେ ଆମକୁ ଉତ୍ତମ ବିଚାର ଦରକାର, ସହଯୋଗ ମନୋଭାବ ଦରକାର। ଆଜ୍ଞା ମାନେ ଆସୁନ୍, ହାତକେ ହାତ ମିଲେଇ କରି ସମସ୍ତେ କିଛି ଗୋଟେ ସହଯୋଗ କଲେ ଆମର ଜନମ ମାଟି ନିଶ୍ଚିତ ରୂପେ ସୁନ୍ଦର ନେ ଚକଚକି ଯିବା। ନମସ୍କାର।